ପୁଣି ଚର୍ଚ୍ଚାରେ ବଲିଉଡ୍ ଅଭିନେତା ଗୋବିନ୍ଦା। ଦେଲେ ଚକିତ କଲା ଭଳି ଖବର। କହିଲେ, ମୋର ଦୁଇଟା ସ୍ତ୍ରୀ। ବଲିଉଡ୍ ଅଭିନେତା ଗୋବିନ୍ଦା। ବି ଟାଉନରେ ଏହି ଆକ୍ଟରଙ୍କର ରହିଛି ଖାସ୍ ପରିଚୟ। ନିଖୁଣ ଅଭିନୟ ପାଇଁ ତାଙ୍କର ରହିଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ ଆଉ ଫଲୋଅର୍ସ। ବେଳେବେଳେ ଏହି ଷ୍ଟାର ମଧ୍ୟ ଚର୍ଚ୍ଚାକୁ ଆସନ୍ତି। ଏବେ ମଧ୍ୟ ପୁଣି ଚର୍ଚ୍ଚାରେ ଅଛନ୍ତି ଏହି ଅଭିନେତା ଜଣକ। ଯଦି କହିବା, 80 ଏବଂ 90 ଦଶକର ସୁପରଷ୍ଟାର ସେ ଥିଲେ। ଅଭିନୟ ବ୍ୟତୀତ ତାଙ୍କର ଡ୍ୟାନ୍ସ ଏବଂ କମେଡି ମଧ୍ୟ ଦର୍ଶକଙ୍କୁ ବାନ୍ଧି ରଖେ। ଅନେକ ବର୍ଷ ଧରି ଚଳଚ୍ଚିତ୍ର ଜଗତରୁ ଦୂରରେ ରହିଥିବା ଗୋବିନ୍ଦା ଟିଭି ରିଆଲିଟି ଶୋରେ ଆକ୍ଟିଭ ରହିଛନ୍ତି। ତେବେ ଶୁକ୍ରବାର ଦିନ ଗୋବିନ୍ଦା ସେୟାର କରିଥିବା ଏକ ପୋଷ୍ଟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ନିକଟରେ ଗୋବିନ୍ଦା ରମେଶ ତୌରାନୀଙ୍କ ଦିୱାଲି ପାର୍ଟିରେ ନଜର ଆସିଥିଲେ। ଆଉ ଏହି ପାର୍ଟିରେ ଭେଟେରାନ ଚଳଚ୍ଚିତ୍ର ନିର୍ମାତା ଡେଭିଡ୍ ଧାୱନ ମଧ୍ୟ ପହଞ୍ଚିଥିଲେ। ସେଠାରେ ଡେଭିଡ୍ ଏବଂ ଗୋବିନ୍ଦା କ୍ଲିକ୍ କରିଥିବା ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଇନଷ୍ଟାଗ୍ରାମରେ ଡେଭିଡଙ୍କ ସହିତ ଏହି ଫଟୋ ସେୟାର କରି ଗୋବିନ୍ଦା ଲେଖିଥିଲେ, "80 ଏବଂ 90 ଦଶକରେ ମୋର ଦୁଇଟି ପତ୍ନୀ ଥିଲେ, ଜଣେ ସୁନୀତା, ଅନ୍ୟ ଜଣେ ଡେଭିଡ୍।" ଆଉ ଗୋବିନ୍ଦାଙ୍କର ଏହି ମଜାଳିଆ ପୋଷ୍ଟ ବର୍ତ୍ତମାନ ସମୟରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ କହି ରଖିବୁ କି ନିର୍ଦ୍ଦେଶକ ଡେଭିଡ୍ ଧାୱନ ଅନେକ ବଡ଼ ଷ୍ଟାରଙ୍କ ସହିତ କାମ କରିଥିଲେ ମଧ୍ୟ ଗୋବିନ୍ଦାଙ୍କ ସହିତ ତାଙ୍କର ଯୋଡ଼ି ରହିଥିଲା ସୁପରହିଟ୍। ଏହି ଯୋଡ଼ି ଦର୍ଶକଙ୍କୁ ଭେଟି ଦେଇଥିଲେ ଅନେକ ସୁପରହିଟ୍ ଫିଲ୍ମ। ଦୁହେଁ ଏକାଠି 17ଟି ଚଳଚ୍ଚିତ୍ରରେ କାମ କରିଥିଲେ, ଯାହା ମଧ୍ୟରୁ ଅନେକ ଫିଲ୍ମ ମଧ୍ୟ ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଥିଲା। ଯଦିଓ ଦୁହେଁ ଏକାଠି ଅନେକ ଚଳଚ୍ଚିତ୍ରରେ କାମ କରିଥିଲେ, କିନ୍ତୁ କୌଣସି ଏକ ଘଟଣା ପାଇଁ ଉଭୟ ଏକାଠି କାମ କରିବା ବନ୍ଦ କରିଦେଇଥିଲେ। Bureau report, Eco Live Odia.